ଅନେକ ବଡ଼ ଖବର ମଧ୍ୟ ଆସୁଛି ଆରବ ସାଗରରୁ। ମୁଁ କିଛି ଚିତ୍ର ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି କି ଆରବ ସାଗରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେମିତି ହଲଚଲ ଚାଲିଛି ଏବଂ ନୌସେନା ତରଫରୁ ଏଠି କ'ଣ ଆଲର୍ଟ ସୂଚନା ଦିଆଯାଇଛି। ଗୋଟେ ଚିତ୍ର ଆପଣ ଇଏ ଦେଖୁଛନ୍ତି, ଏ ଚିତ୍ରରୁ ଟିକେ ବୁଝିବା କଷ୍ଟ, କିନ୍ତୁ ଯାହା ବର୍ଣ୍ଣନା କରାଯାଇଛି ବା ଏ ବାବଦରେ ଯେଉଁ ଖବର ଦିଆଯାଇଛି ସେ ଖବର ବାବଦରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଇଏ ହେଉଛି ଆରବ ସାଗର ଏବଂ ଆପଣ ଇଏ ଦେଖିପାରୁଛନ୍ତି ହେଉଛି ଭାରତର ଉପକୂଳ, ଇଏ ଗୁଜରାଟର ପୋରବନ୍ଦର ଅଞ୍ଚଳ ଏବଂ ଇଏ ହେଉଛି କରାଚି ହାର୍ବର। ଇତିହାସ ଆପଣଙ୍କର ଯଦି ମନେ ଥିବ ତାହେଲେ କରାଚି ହାର୍ବର ଉପରେ କେମିତି ଭାରତୀୟ ନୌସେନା ଆକ୍ରମଣ କରିଥିଲା ତାର ସାକ୍ଷୀ ବା ତାର ପ୍ରମାଣ ଆଜି ପର୍ଯ୍ୟନ୍ତ ଆମ ପାଖରେ ଅଛି। ଠିକ୍ ଇଏ ଯେଉଁ ଲାଇନଟି ଦେଖୁଛନ୍ତି ଇଏ ହେଉଛି ସୀମା। ଆରବ ସାଗରରେ ସେପଟକୁ ପାକିସ୍ତାନର ସୀମା, ଏପଟକୁ ଭାରତର ସୀମା, କିନ୍ତୁ ଏଠି ସବୁବେଳେ ସକ୍ରିୟ ରହୁଛନ୍ତି ଭାରତୀୟ ନୌସୈନିକ ମାନେ, ଭାରତର ନୌସେନାର ଯବାନ ମାନେ ପୁରା ସକ୍ରିୟ ଅଛନ୍ତି ଏବଂ ଅତ୍ୟାଧୁନିକ ଜାହାଜ ଗୁଡ଼ିକ ଏଠି ସକ୍ରିୟ ରହିଛି, ସମରାଭ୍ୟାସ ଚାଲିଛି। କିନ୍ତୁ ଗୋଟେ ଗ୍ରୀନ୍ ନୋଟିଫିକେସନ ଏବେ ଜାରି କରାଯାଇଛି। ଆପଣ ଦେଖୁଛନ୍ତି ଗ୍ରୀନ୍ କଲରର ଏ ଯେଉଁ ଚାରୋଟି ଜାଗା ରହିଛି, 1 2 3 4, ଯେଉଁ ଚାରୋଟି ଜାଗାକୁ ଆଇଡେଣ୍ଟିଫାଇ କରାଯାଇଛି, ଏଠି ଗ୍ରୀନ୍ ନୋଟିଫିକେସନ ଜାରି କରାଯାଇଛି ନୌସେନା ତରଫରୁ। ତା ମାନେ କ'ଣ କି ଏଠି କିଛି ବି ସମୟରେ ଫାୟାରିଂ ହେଇପାରେ, ଅର୍ଥାତ୍ ଏଠି ନୌସେନାର ଡ୍ରିଲ୍ ଚାଲିଛି ଏବଂ ମେ 3 ତାରିଖ ପର୍ଯ୍ୟନ୍ତ ଏ ଡ୍ରିଲ୍ ଚାଲିବ। ଏଠି ଏ ଗ୍ରୀନ୍ ନୋଟିଫିକେସନ ବଳବତ୍ତର ରହିବ। ତେଣୁ ଏ ଗ୍ରୀନ୍ ନୋଟିଫିକେସନ ଜରିଆରେ ଏଠି କୌଣସି ପ୍ରକାର ସାଧାରଣ ଗତିବିଧି ଉପରେ ସତର୍କ କରାଇ ଦିଆଯାଇଛି ନୌସେନା ତରଫରୁ। ସାଧାରଣ ଗତିବିଧି କ'ଣ? ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା ପଣ୍ୟ କାରବାର ପାଇଁ ଯେଉଁ ଜାହାଜ ଗୁଡ଼ିକ, ପ୍ରାଇଭେଟ ଜାହାଜ ଗୁଡ଼ିକ କିମ୍ବା ଅନ୍ୟ ଜାହାଜ ଗୁଡ଼ିକ ବ୍ୟବସାୟ ଉଦ୍ଦେଶ୍ୟରେ ଏହି ବାଟ ଦେଇ ଯିବା ଆସିବା କରନ୍ତି, ସେମାନଙ୍କୁ ଯିବା ପାଇଁ ମନା କରାଯାଇଛି ଏବଂ ଏୟାରକ୍ରାଫ୍ଟ ଗୁଡ଼ିକ ମଧ୍ୟ ଏହି ବାଟ ଦେଇ ଯେଉଁମାନେ ଯିବା ଆସିବା କରନ୍ତି ସେମାନଙ୍କୁ ମଧ୍ୟ ସତର୍କ ସଚେତନ କରାଇ ଦିଆଯାଇଛି। ଏଇଥିପାଇଁ କି ଏଇ ଜାଗାକୁ ଗ୍ରୀନ୍ ନୋଟିଫିକେସନ ଜାରି କରାଯାଇଛି ନୌସେନା ତରଫରୁ, ଅର୍ଥାତ୍ କୌଣସି ବି ମୁହୂର୍ତ୍ତରେ ଯେଉଁ ନୌସେନାର ସମରାଭ୍ୟାସ ଚାଲିଛି ଇଏ କିଛି ବି ଆକ୍ରମଣ କରିପାରନ୍ତି। ମାତ୍ର 85 ନଟିକାଲ ମାଇଲ ଦୂରରେ ରହିଛି এই ଗ୍ରୀନ୍ ନୋଟିଫିକେସନ ଏରିଆ ଗୁଡ଼ା ଏବଂ ଏ ସୀମା ବା ଏ ଗାର ଆରପଟକୁ ହେଉଛି ପାକିସ୍ତାନର ଯବାନ, ପାକିସ୍ତାନର ନୌସେନାର ଜାହାଜ ଗୁଡ଼ିକ ଯେଉଁଭଳି ଏଠି ଗତିବିଧି ରହିଛି ବା ଚଳପ୍ରଚଳ କରୁଛନ୍ତି ସେମାନଙ୍କୁ ଜବାବ ଦେବା ପାଇଁ ଏ ଗ୍ରୀନ୍ ନୋଟିଫିକେସନ ଜାରି କରାଯାଇଛି। ତ ମୋଟାମୋଟି ଭାବରେ ଏ ଦୃଶ୍ୟରୁ ଯଦି ବୁଝିବାକୁ ଚେଷ୍ଟା କରାଯିବ ବା ଏ ଦୃଶ୍ୟରୁ ଆପଣ ବୁଝିବେ କି ନୌସେନା ପୁରା ପ୍ରସ୍ତୁତ ଅଛି, କୌଣସି ମୁହୂର୍ତ୍ତରେ ଆରବ ସାଗରରେ ପାକିସ୍ତାନର ଜାହାଜକୁ କଡ଼ା ଜବାବ ଦେବା ପାଇଁ ବା ସେପଟୁ ପାକିସ୍ତାନ ପଟ ବା ପାକିସ୍ତାନ ପକ୍ଷଙ୍କୁ ହମଲା କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ଭାରତୀୟ ନୌସେନା ଏବଂ ଅତ୍ୟାଧୁନିକ ଜାହାଜ ଗୁଡ଼ିକ, ଅତ୍ୟାଧୁନିକ ଯୁଦ୍ଧପୋତ ଗୁଡ଼ିକ ବର୍ତ୍ତମାନ ସେଇ ଜାଗାରେ ରଖାଯାଇଛି, ଯେଉଁଠି ଭାରତୀୟ ନୌସେନା ବା ଭାରତୀୟ ନୌସୈନିକ ଯବାନମାନେ ପୁରା ଆକ୍ଟିଭ ଅଛନ୍ତି, ପୁରା ଆଲର୍ଟ ମୋଡରେ ରହିଛନ୍ତି। ତେଣୁ ଜଳପଥକୁ ମଧ୍ୟ ଆହୁରି ସଶକ୍ତ କରାଯାଇଛି। ଜଳପଥରେ ମଧ୍ୟ ଯବାନମାନେ ପୁରା ନଜର ରଖିଛନ୍ତି ପାକିସ୍ତାନ ଉପରେ। ଗୋଟେ ପାକିସ୍ତାନକୁ ସାବାଡ଼ କରିବାକୁ ବଡ଼ ପଦକ୍ଷେପ ନିଆଯାଉଛି। ଆକାଶ ପଥ ପରେ ଏବେ ବନ୍ଦ ହେବ ଜଳପଥ। ନ୍ୟୁଜ୍ 18 ଓଡ଼ିଆକୁ, ନ୍ୟୁଜ୍ 18କୁ ମିଳିଥିବା ବିଶେଷ ସୂତ୍ରରୁ ଏହି ଖବର ସାମ୍ନାକୁ ଆସୁଛି କି ପାକିସ୍ତାନ ସହିତ ସିପିଂ ଲାଇନ୍ ବନ୍ଦ କରିବ ଭାରତ। ପାକିସ୍ତାନ ସହିତ ଡାକ ସେବା ମଧ୍ୟ ବନ୍ଦ କରାଯିବ। ଅନେକ କଟକଣା ୟାର ଭିତରେ ଜାରି କରାଯାଇଛି। ପାକିସ୍ତାନ ସହିତ ଅନେକ କାରବାର ବନ୍ଦ ହୋଇଛି। ପାକିସ୍ତାନକୁ ପୂର୍ବରୁ ମଧ୍ୟ ଯିବା ଆସିବାକୁ ବନ୍ଦ କରାଯାଇଛି। ଯେଉଁମାନେ ପାକିସ୍ତାନ ନାଗରିକ ଥିଲେ ସେମାନଙ୍କର ଭିଜାକୁ ରଦ୍ଦ କରାଯାଇଥିଲା, ସେମାନେ ତୁରନ୍ତ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସବୁଠୁ ବଡ଼ କଟକଣା ଥିଲା କି ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଥିଲେ ଭାରତ ସରକାର। ଅର୍ଥାତ୍ ସିନ୍ଧୁରୁ ପାଣି ପାକିସ୍ତାନ ପଟକୁ ଛାଡ଼ିବା ପାଇଁ ଯେଉଁ ରାଜିନାମା, ଯେଉଁ ଚୁକ୍ତି ରହିଥାଏ, ସେଇ ଚୁକ୍ତିକୁ ସ୍ଥଗିତ ରଖିଥିଲେ ଭାରତ ସରକାର। ତେଣୁ ଏ କଟକଣା ଭିତରେ ଆହୁରି ମଧ୍ୟ ଅନେକ କଟକଣା, ଡିଜିଟାଲ ଷ୍ଟ୍ରାଇକ୍ ଚାଲିଛି, ଅନେକ ପାକିସ୍ତାନ ମିଡିଆକୁ ବ୍ୟାନ୍ କରାଯାଇଛି ଭାରତରେ, ଯେଉଁମାନେ କି ଅପପ୍ରଚାର କରୁଥିବାର ଅଭିଯୋଗ ଆସୁଥିଲା। ତାର ଭିତରେ ଇଏ ବଡ଼ ସୂଚନା ଆସୁଛି କି ପାକିସ୍ତାନ ସହିତ ପଣ୍ୟ କାରବାର ବନ୍ଦ ହେବ ଏବଂ ଆକାଶ ପଥ ପରେ ଏବେ ଜଳପଥ ମଧ୍ୟ ବନ୍ଦ କରାଯିବ। ପାକିସ୍ତାନ ସହିତ ସିପିଂ ଲାଇନକୁ ବନ୍ଦ କରିବା ପାଇଁ ଭାରତ ନିଷ୍ପତ୍ତି ନେଉଛି। ପାକିସ୍ତାନ ସହିତ ଡାକ ସେବାକୁ ମଧ୍ୟ ବନ୍ଦ କରିବା ପାଇଁ ଭାରତ ନିଷ୍ପତ୍ତି ନେଉଥିବାର ସୂଚନା ମଧ୍ୟ ମିଳୁଛି।
ଦେଖନ୍ତୁ, ସରକାର ବୋଧ ହୁଏ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଘୋଷଣା କରିବେ ଏବଂ ଆମେ ଜାଣିଛେ ଯେ ଯେଉଁଭଳି ଭାବରେ ଆକାଶ ପଥକୁ କାଲି ବନ୍ଦ କରାଯାଇଥିଲା ଏବଂ ଆଜି ହୁଏତ ଏଇ ନିଷ୍ପତ୍ତି ଆସିପାରେ ଯେ ଭାରତର ଯେଉଁ ସିପିଂ ଲାଇନ୍ ରହିଛି ପାକିସ୍ତାନ ସହିତ ତାକୁ ସରକାର ବନ୍ଦ କରିଦେଇ ପାରନ୍ତି। ଏବଂ ସିପିଂ ଲାଇନ୍ କ'ଣ ମୁଁ ଟିକେ ବୁଝିବା ପାଇଁ ଚାହିଁବି। ପାକିସ୍ତାନର ସବୁଠୁ ବଡ଼ ବନ୍ଦର ହେଉଛି କରାଚି ବନ୍ଦର, ଆପଣ ଜାଣିଛନ୍ତି, ଏବଂ ଏଇ କରାଚି ବନ୍ଦରରୁ ପାକିସ୍ତାନର ଅଧିକାଂଶ କାରବାର ହେଇଥାଏ। ବର୍ତ୍ତମାନ ଗ୍ୱାଦର ପୋର୍ଟ ମଧ୍ୟ ସେଠି ତିଆରି ଚାଲିଛି ବଲୁଚିସ୍ତାନରେ, କିନ୍ତୁ ବଲୁଚିସ୍ତାନର ଗ୍ୱାଦର ପୋର୍ଟ ପାକିସ୍ତାନ ପାଇଁ ସେଫ୍ ନୁହେଁ ଏବଂ ଏଠି ବିଶେଷ କରି ବଲୁଚିସ୍ତାନ ଲିବରେସନ ଆର୍ମି ସେମାନେ ଚୀନର ହସ୍ତକ୍ଷେପକୁ ପସନ୍ଦ କରୁନାହାନ୍ତି। ତେଣୁ ମ୍ୟାକ୍ସିମମ୍ କାରବାର ତାର କରାଚି ବନ୍ଦରରୁ ହୋଇଥାଏ ଏବଂ କରାଚି ବନ୍ଦରରୁ ଗୁଜୁରାଟର କାଣ୍ଡଲା, କରାଚି ବନ୍ଦରରୁ ମୁମ୍ବାଇ, କରାଚିରୁ ଆପଣ ଅନ୍ୟ ଯେକୌଣସି ଧରାଯାଉ ଚେନ୍ନାଇ ହେଲା କି କରାଚିରୁ ବିଶାଖାପଟ୍ଟନମ, କରାଚିରୁ ପାରାଦୀପ, ଏମିତି ବିଭିନ୍ନ ବା କୋଲକାତା ବିଭିନ୍ନ ବନ୍ଦରକୁ ତାର ପରିବହନ ହୋଇଥାଏ। କିମ୍ବା ମୁଁ ଆଉ ଟିକେ ବୁଝିବା ପାଇଁ ଚାହିଁବି, କେବଳ ଭାରତକୁ ପରିବହନ କଥା ମୁଁ କହୁନାହିଁ, ଅନ୍ୟ ବିଦେଶକୁ ପରିବହନ କ୍ଷେତ୍ରରେ ମଧ୍ୟ ଏଇ ଲାଇନ୍, ସିପିଂ ଲାଇନ୍ କାମରେ ଲାଗିଥାଏ। ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ଭାରତର ବିଭିନ୍ନ ସିପିଂ ଲାଇନ୍, ଭାରତ ସହିତ କନେକ୍ଟେଡ୍ ଥିବା ବିଭିନ୍ନ ସିପିଂ ଲାଇନ୍। ଆପଣ ଦେଖନ୍ତୁ, ଏଠି କରାଚି ଟୁ ମୁମ୍ବାଇ ଲେଖା ହେଇଛି 500 ନଟିକାଲ ମାଇଲ୍ସ। କରାଚି ଟୁ ମୁମ୍ବାଇ, କରାଚି ଟୁ ଦାମନ ହେଲା କି ଏସବୁ ଯେଉଁ ବନ୍ଦର ହେଲା, ଇଏ ପାଖରେ ରହିଛି। ଯଦି କୌଣସି ଦୂର ସ୍ଥାନକୁ ପାକିସ୍ତାନର ଜାହାଜ ଯିବାକୁ ପଡ଼େ, ମନେକର ଶ୍ରୀଲଙ୍କାକୁ ଯିବାକୁ ପଡ଼ିଲା, ବାଟରେ ସେ ହପିଂ କରିଥାଏ, ରହିଥାଏ, ପାଣାଜୀ ବନ୍ଦର ରହିପାରିବ, ମୁମ୍ବାଇରେ ରହିପାରିବ ଏବଂ ସେଠି ରିଫୁଏଲିଂ ମଧ୍ୟ କରିପାରିବ କିମ୍ବା ଅନ୍ୟ ଜିନିଷ ମଧ୍ୟ ନେଇପାରିବ। କିମ୍ବା ବାହାର ଦେଶକୁ, ମନେକର ମାଲେସିଆ ଯାଉଛି ଏପଟେ, କିମ୍ବା ମନେକର ଯେଉଁ ସିଙ୍ଗାପୁର ବନ୍ଦରକୁ ଯାଉଛି, ଶ୍ରୀଲଙ୍କାର କୌଣସି ବନ୍ଦରକୁ ଯାଉଛି, ତାହେଲେ ମଧ୍ୟ ଇଏ ସିଧାସଳଖ ସମୁଦ୍ରରେ ନ ଯାଇକରି ମଝିରେ ଭାରତର ବନ୍ଦର ଗୁଡ଼ିକୁ ବନ୍ଦରରେ ରହିପାରିବାର ବ୍ୟବସ୍ଥା ଥାଏ। ଏଇଟା ହେଉଛି ସେଥିପାଇଁ ଭାରତର ସିପିଂ ଲାଇନ୍କୁ ବ୍ୟବହାର କରାଯାଇଥାଏ। ଇଏ ହେଉଛି ସବୁ ଭାରତର ସିପିଂ ଲାଇନ୍। ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ସବୁ ସିପିଂ ଲାଇନ୍ ରହିଛି। ଏଇ ସବୁ ଯେଉଁ ସିପିଂ ଲାଇନ୍ ରହିଛି, ଏ ସିପିଂ ଲାଇନ୍କୁ ବର୍ତ୍ତମାନ କ'ଣ କରାଯାଇଛି ନା ଏ ସିପିଂ ଲାଇନ୍କୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ବନ୍ଦ କରିଦିଆଯାଇଛି ଅର୍ଥ ଏପଟେ ଆଉ ଭାରତର ପାକିସ୍ତାନର ଯାଇପାରିବ ନାହିଁ, କୌଣସି ବର୍ତ୍ତମାନ ଯାଇପାରିବ ନାହିଁ ଜାହାଜ। ଏ ଲାଇନ୍ ସବୁ ବନ୍ଦ ହେଇଗଲା। ଅର୍ଥାତ୍ ପାକିସ୍ତାନର ଜାହାଜ ଯଦି ଏଇ ଲାଇନ୍ରେ ଆସେ, ତାହେଲେ ଭାରତର ଅନୁମତି ନେବାକୁ ହେବ। ବିନା ଅନୁମତିରେ ପ୍ରବେଶ କରିଥିବାରୁ ତା ଉପରେ ଆକ୍ସନ୍ ହେଇପାରେ, ଦରକାର ପଡ଼ିଲେ ଜାହାଜକୁ ଆରେଷ୍ଟ କରାଯାଇପାରେ ମଧ୍ୟ। ତେଣୁ ସେଥିପାଇଁ ବର୍ତ୍ତମାନ ପାକିସ୍ତାନ ପାଇଁ ଏ ବାଟ ସବୁ ବନ୍ଦ ହେଇଗଲା। ତେଣୁ ଏହାର ପ୍ରଭାବ ପାକିସ୍ତାନର ଯେଉଁ ପଣ୍ୟ ପରିବହନ ଉପରେ ଜୋରଦାର ପଡ଼ିବ ଏବଂ ବିଶେଷ କରିକିରି ପାକିସ୍ତାନକୁ ଯଦି ଅନ୍ୟ କୌଣସି ସ୍ଥାନରୁ ସପ୍ଲାଇ ପଠାଯାଏ, ଯଦି ଚୀନରୁ, ଆପଣ ଚିନ୍ତା କରନ୍ତୁ, ଚୀନ ଏଠି ରହିଲା, ଚୀନ ଯଦି ଜଳପଥରେ କୌଣସି ସପ୍ଲାଇ ପଠାଏ, ତାହେଲେ ଇଏ ପାକିସ୍ତାନର କୌଣସି ଜାହାଜ ଏପଟେ ପରିବହନ କରିପାରିବ ନାହିଁ। ତାକୁ ଇଣ୍ଟରନ୍ୟାସନାଲ ବର୍ଡର, ଇଣ୍ଟରନ୍ୟାସନାଲ ୱାଟର ଦେଇକି ଯିବାକୁ ପଡ଼ିପାରେ। ଭାରତର ସିପିଂ ଲାଇନକୁ ସେ ବ୍ୟବହାର କରିବ ନାହିଁ। ତେଣୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ଆବଶ୍ୟକ ପଡ଼ିଲେ ମଝି ସମୁଦ୍ରରେ କିଛି ବି ହେଇପାରେ। ତେଣୁ ମୋଟାମୋଟି ଇଏ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବା ପାଇଁ ସରକାରଙ୍କର, ଭାରତ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ହୋଇପାରେ। ଖର୍ଚ୍ଚ ଅଧିକ ବଢ଼ିଯିବ ଏବଂ ବିଶେଷ କରିକି ପାକିସ୍ତାନର ଯେଉଁ ଏନର୍ଜି ଲାଇନ୍ ରହିଲା କିମ୍ବା ପାକିସ୍ତାନର ଅନ୍ୟ ସପ୍ଲାଇ ଚେନ୍ ରହିଲା, ଯୁଦ୍ଧାସ୍ତ୍ର ରହିଲା, ଯାହା ଜାହାଜରେ ଆସିବାର ଥିବ, ଯଦି କୌଣସି ସେମିତି ପରିସ୍ଥିତି ଉପୁଜେ, ତାହା ପହଞ୍ଚି ପାରିବ ନାହିଁ। ଏବଂ ଦ୍ୱିତୀୟ କଥା, ଯଦି କିଛି ଇମର୍ଜେନ୍ସି ହେଲା, ତାହେଲେ ପାଖ ବନ୍ଦରକୁ ସେ ମଧ୍ୟ ପୋର୍ଟ କଲ୍ ଦେଇପାରିବ ନାହିଁ। ତେଣୁକରିକି ନିହାତି ଭାବରେ ଇଏ ଗୋଟେ ଅସୁବିଧା। ଅନ୍ୟ କ୍ଷେତ୍ରରେ ଭାରତର ବିଭିନ୍ନ ଜାହାଜ ପାଇଁ ପଡ଼ିଶା ଦେଶଗୁଡ଼ିକ ଏବଂ ବିଶେଷ କରି ଆଫ୍ରିକାନ କଣ୍ଟ୍ରିଜ୍ ବା ଯେଉଁମାନେ ଭାରତ ମହାସାଗର ଭିତରେ ଅଛନ୍ତି, ସେମାନେ ପୋର୍ଟ କଲ୍ର ଫ୍ୟାସିଲିଟି ବର୍ତ୍ତମାନ ଯୋଗାଇ ଦେଉଛନ୍ତି। ଭାରତ ପାଇଁ ସମ୍ଭାବନା ବଢ଼ୁଛି, ପାକିସ୍ତାନ ପାଇଁ ସମ୍ଭାବନା ସ୍କୁଇଜ୍ ହେଇ ହେଇଯାଉଛି। ତେଣୁ ନିହାତି ଭାବରେ ଭାରତ ପାକିସ୍ତାନକୁ ସବୁ ଦିଗରୁ ଘେରିବା ପାଇଁ ଗୋଟେ ସମ୍ମିଳିତ ଉଦ୍ୟମ ଆରମ୍ଭ କରିଛି, ଯାହାର ପ୍ରଭାବରେ ପାକିସ୍ତାନର ମେରୁଦଣ୍ଡ ଶୀଘ୍ର ଭାଙ୍ଗିବାକୁ ଯାଉଛି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।